ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ 4 ଦିବସୀୟ ରାଇରଙ୍ଗପୁର ପ୍ରମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ କ୍ରିକେଟ କ୍ରୀଡ଼ା ଅନୁଷ୍ଠାନ ରାଇରଙ୍ଗପୁର ପ୍ରିମିୟର ଲିଗ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ 4 ଦିବସୀୟ ଡିଉଜ ବ୍ଲକରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବାମନଘାଟି ଉପଖଣ୍ଡ ଚାରୋଟି ବଛା ବଛା ଟିମ୍ ଯଥା 1ରେ ଗୋରୁ ମହେଶାଣୀ ରୟାଲ କ୍ଲବ ଏବଂ ସୁପର କିଙ୍ଗସ୍, 3ରେ ଶିମିଳିପାଳ ଟାଇଗର ଏବଂ 4ରେ ସାନଭି ଷ୍ଟ୍ରାଇକର୍ସ ଟିମ୍କୁ ନେଇ ଖେଳ ଆଜି ଅକ୍ଟୋବର 25ରୁ ଅକ୍ଟୋବର 28 ପର୍ଯ୍ୟନ୍ତ ରାଇରଙ୍ଗପୁର ଷ୍ଟାଡିୟମରେ ଆୟୋଜିତ ହୋଇଛି। ଆଜିର ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ସେବାନିବୃତ୍ତ ବରିଷ୍ଠ ପୋଲିସ ପ୍ରଶାସକ ତଥା ସମାଜସେବୀ ଶ୍ରୀ ରାଇସେନ ମୁର୍ମୁ ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ। ଖେଳ ପଡ଼ିଆରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶାନ୍ତି ଶୃଙ୍ଖଳା ଓ ନିଷ୍ଠାର ସହ ଖେଳିଥିଲେ ସଫଳତା ପାଇବେ ବୋଲି ସବୁ ଯୁବ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ବାମନଘାଟି ଅଞ୍ଚଳରେ ସବୁ ପ୍ରକାର ଖେଳ ଓ ସାଂସ୍କୃତିକ ଆତ୍ମା ରହିଛି। ବାମନଘାଟି ଅଞ୍ଚଳରେ ଖେଳର ବିକାଶ ପାଇଁ ଯାହା କିଛି ଆବଶ୍ୟକ ଅଛି, ଗୁଣ୍ଡୁଚି ମୂଷା ଭଳି ତାଙ୍କ ସାମର୍ଥ୍ୟ ଅନୁସାରେ ସହଯୋଗ କରିବେ ବୋଲି ମୁଖ୍ୟ ଅତିଥି କହିଥିଲେ। ଆଜି ପୂର୍ବାହ୍ନରେ ଗୋରୁ ମହେଶୁଣୀ ଟିମ୍ ସହିତ ଶିମିଳିପାଳ ଟିମ୍ର 20 ଓଭର ଖେଳ ଅନୁଷ୍ଠିତ ହୋଇଥିଲା। ସେଭଳି ଅପରାହ୍ନରେ ସୁପର କିଙ୍ଗ ଟିମ୍ ସହିତ ସନ୍ଭି ଷ୍ଟ୍ରାଇକର ଟିମ୍ ଖେଳିବାକୁ ଅନୁଷ୍ଠିତ ହୋଇଥିଲା ଖେଳ। ଖେଳରେ ଅମ୍ପାୟାର ଦାୟିତ୍ୱରେ ବାବୁଲ ପୋଦାର ଏବଂ ସତ୍ୟନାରାୟଣ ଜିଉ ଦାୟିତ୍ୱ ନିଭାଇଥିଲେ। ସ୍କୋରର ଭାବେ ନିର୍ମାଲ୍ୟ ନାୟକ ଏବଂ ଭାଷ୍ୟକାର ଭାବରେ ସୁଜିତ ନନ୍ଦୀ ଦାୟିତ୍ୱ ନିଭାଇଥିଲେ। ଖେଳ ପରିଚାଳନାରେ ଅମିତ ସିଂ ମୋଦକ ଏବଂ ସୌମିକ ଦାସ କାନୁନଗୋ, ଅମନ ମହାନ୍ତି, ହରିଶଙ୍କର ବେହେରା, ଜଗା ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପଡ଼ିଆ ଚାରିପଟେ ଦର୍ଶକ ଭରି ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।